ଓକେ, ନୂଆ ଟପିକ୍ ଷ୍ଟାର୍ଟ କରିବା। କଣ୍ଟିନେଣ୍ଟ ଧରିବା ଗୋଟେ ଗୋଟେ। 7 ଦିନରେ, 7 କ୍ଲାସରେ 7ଟା ମହାଦେଶ ଧରିଦେବା। ଠିକ ଅଛି। ଅଷ୍ଟ୍ରେଲିଆ ମାନେ ପଢିଛ କହିଲେ? ଅଷ୍ଟ୍ରେଲିଆ, ଗାୟତ୍ରୀ, ପଢି ସାରିଛ ଅଷ୍ଟ୍ରେଲିଆ?
ନା।
କୋଉଟା କୋଉଟା ପଢିଛ? ନର୍ଥ ଆମେରିକା ସରିଯାଇଛି ତମର? South Asia, Europe, North America, South America, ଆଉ କିଛି ଦେଖିନ କି? ହଁ।
ନା।
ଓକେ, ଷ୍ଟାର୍ଟ କରିବା। ହେଡିଂ ଦି ଅଷ୍ଟ୍ରେଲିଆ। ପେନ୍। ଷ୍ଟାର୍ଟ କରିବା। ଅଷ୍ଟ୍ରେଲିଆ ଦେଖାଯାଉଛି? ହଁ, ଓକେ। ଅଷ୍ଟ୍ରେଲିଆ କେମିତି ଅଛି? ଏମିତି ହେଇକିନା ଅଛି ଅଷ୍ଟ୍ରେଲିଆ। ପେନ୍ ବି ଚଲୁନି। କୋଉ ପେନ୍ ଚାଲୁଛି? ହଁ, ଏଟା କ'ଣ ବନେଇଲି ମୁଁ? ଅଷ୍ଟ୍ରେଲିଆ ବନେଇଲି। ଅଷ୍ଟ୍ରେଲିଆ କେତେଟା ଷ୍ଟେଟ୍ ଅଛି, କିଏ କହିବ? ଅଷ୍ଟ୍ରେଲିଆରେ କେତେଟା ଷ୍ଟେଟ୍ ଅଛି? ଛଅଟା ଷ୍ଟେଟ୍ ଅଛି। ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ? କ୍ୟାପିଟାଲ କ'ଣ ଅଷ୍ଟ୍ରେଲିଆର କ୍ୟାପିଟାଲ? କାନବେରା। କ'ଣ କ୍ୟାପିଟାଲ ହଉଛି? କାନବେରା। ଅଷ୍ଟ୍ରେଲିଆ ପାଖରେ ଲାଗିକି କୋଉ କଣ୍ଟ୍ରି ଅଛି ଆଉ? ଏ ପାଖରେ ଦେଖାଯାଉଛି ଏଇଟା? ହଁ, ଦେଖାଯାଉଛି ଏଠି? ହଁ, ଅଷ୍ଟ୍ରେଲିଆ। ଓକେ, ଗୋଟେ କାମ କରିବା। ସ୍କ୍ରିନ୍ ଦେଖାଯାଉନି କି?
ନାଇଁ।
ଏଇଠି? ଓକେ, ମୁଁ ପାଖକୁ ଧରି ଯାଉଛି ହେଲା, ଟିକେ ଦୂରରେ ଅଛି। ଏଇଟା ଦେଖାଯାଉଛି? ଓକେ, ଏଇଠି ବନେଇଦେବି ହେଲା। ଏଇଟା କୋଉ କଣ୍ଟ୍ରି ଅଛି ମୋର? ନ୍ୟୁଜିଲାଣ୍ଡ। କ'ଣ ଅଛି ଏଠି? ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର କ୍ୟାପିଟାଲ କ'ଣ? ୱେଲିଂଟନ। କ'ଣ କ୍ୟାପିଟାଲ? ୱେଲିଂଟନ ହଉଛି ନ୍ୟୁଜିଲାଣ୍ଡର କ୍ୟାପିଟାଲ, ୱେଲିଂଟନ। ୱେଲିଂଟନ କ୍ୟାପିଟାଲ। ମତେ ଖାଲି କୁହ, କିଏ କହିବ ଯେ ଏଇଠି କୋଉ ସି ପଡୁଛି ମୋର? ଏଇଠି କୋଉ ସି ଓସେନ ପଡୁଛି? ଇଣ୍ଡିଆନ ଓସେନ ଅଛି। କ'ଣ ଅଛି ମୋର? ଇଣ୍ଡିଆନ ଓସେନ ଅଛି। ସେପଟେ କ'ଣ ରହିଲା ମୋର? ପେସିଫିକ ଓସେନ। କ'ଣ ଅଛି ଏଠି? Pacific ocean. Pacific ocean ଅଛି। ମୁଁ ଦେଖୁନି, ସେପଟେ ଲେଖିଦିଅ। ଏଠି କୋଉ ସି ପଡୁଛି ମୋର? ଟିମର ସି। କ'ଣ ପଡୁଛି? ଟିମର ସି। କ'ଣ ପଡୁଛି? ହଁ, ରାଇଟ୍ ସାଇଡ୍ ପଟେ ଏଠି ହେଲା କୋରାଲ ସି। କ'ଣ ଅଛି ଏଟା? ଆରାଫୁରା ସି। ଏଠି କ'ଣ ଅଛି ମୋର? ଆରାଫୁରା ସି। ଏଠି ମୋର ରହୁଛି କୋରାଲ ସି। କ'ଣ ରହୁଛି? କୋରାଲ ସି। ମତେ ଖାଲି କୁହ, ଏଇଟା କୋଉ ଗଲ୍ଫ? କିଏ କହିବ? ଗଲ୍ଫ ଅଫ କାର୍ପେଣ୍ଟାନାରିଓ। କ'ଣ? Gulf of Carpentaria. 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 Gulf of Carpentaria ଏଇଠି ଅଛି। ଓକେ, ଅଷ୍ଟ୍ରେଲିଆ କୁ ଫାର୍ଷ୍ଟ କିଏ ଡିସ୍କଭର କରିଥିଲେ? କ୍ୱେଶ୍ଚନ ଆସିବ, ହୁ ଡିସ୍କଭର୍ଡ ଅଷ୍ଟ୍ରେଲିଆ? କିଏ କହିବେ? ହଁ, who discovered Australia? Who discovered India? Vasco da Gama, ସବୁ ଜାଣିଛ। But who discovered USA? North America କିଏ ଡିସ୍କଭର କରିଥିଲେ? କିଏ କହିବ? Who discovered North America? North America କିଏ ଡିସ୍କଭର କରିଥିଲେ? କଲମ୍ବସ୍। କିଏ କରିଥିଲେ? କଲମ୍ବସ୍ କରିଥିଲେ। Then now tell me who discovered Australia? Important question. ମନେ ରଖିଥାଅ ହେଲା। ଜେମ୍ସ କୁକ୍, ସରି, କୁକ୍। କ'ଣ? James Cook discovered Australia କେବେ କରିଥିଲେ? 1770ରେ। 1770ରେ ଜେମ୍ସ କୁକ୍ ଅଷ୍ଟ୍ରେଲିଆକୁ ଡିସ୍କଭର କରିଥିଲେ। ମତେ ଖାଲି କୁହ, who discovered New Zealand? New Zealand କିଏ କରିଥିଲେ? ଟାସମାନ। କିଏ କରିଥିଲେ?
ଟାସମାନ। ଆଉ ତାଙ୍କରି ନାଁରେ ଏଠି କୋଉ ସି ଅଛି? ଟାସମାନ ସି। କଣ ଅଛି ଏଠି? ଟାସମାନ ସି। ମିଶିକିନା କରିଥିଲେ ଜେମ୍ସ କୁକ୍ ଆଉ ଟାସମାନ ସି। ତ କହିଲେ ଇଏ କହିଲେ କଣ, କୁକ୍ କହିଲା ମୁଁ କ୍ରେଡିଟ୍ ନେବି ଅଷ୍ଟ୍ରେଲିଆ ଖୋଜିବାରେ। କହିଲେ ଟାସମାନ କହିଲେ ଆରେ ମୁଁ କଣ, ମୁଁ ତ ତୋ ସହିତ ଆସିଲି, ସବୁ ହେଲ୍ପ କଲି, ମୋର ନାଁ କିଛି ରହିବନି କି? ଆରେ ଠିକ ଅଛି, ତତେ କଣ କରିବା, ତତେ ସି ର ନାଁ ଦେଇଦେବା। କଣ ଦେଲା ତାକୁ? ଟାସମାନ ସି। ପୁଣି ଦି ଜଣ ମିଶିକି ଗଲେ ନ୍ୟୁଜିଲାଣ୍ଡ। ତ ଏଠି ଗୋଟେ ଷ୍ଟେଟ୍ ଅଛି ହେଲା ନ୍ୟୁଜିଲାଣ୍ଡରେ। ନ୍ୟୁଜିଲାଣ୍ଡରେ ଦିଟା ଯୋଉ ଆଇଲ୍ୟାଣ୍ଡ ଅଛି, ଆକୁ କୁହାଯାଏ ନର୍ଥ ଆଇଲ୍ୟାଣ୍ଡ। କଣ କୁହାଯାଏ ଆକୁ? North island. ଆକୁ କଣ କୁହାଯାଏ? South island. କଣ କୁହାଯାଏ? ନର୍ଥ ଆଇଲ୍ୟାଣ୍ଡ ଆଉ ସାଉଥ ଆଇଲ୍ୟାଣ୍ଡ। ଏଠି ଗୋଟେ ଷ୍ଟ୍ରେଟ୍ ପଡୁଛି ନା, ଆକୁ କଣ କୁହାଯାଏ? Cook straight. କଣ କୁହାଯାଏ ଆକୁ? Cook straight. କଣ ପଡୁଛି? କୁକ୍ ଷ୍ଟ୍ରେଟ୍ ପଡୁଛି ନର୍ଥ। ଓକେ, ମତେ କହିଲେ କୋଉଠି ମାଉଣ୍ଟେନ ଅଛି? ନ୍ୟୁଜିଲାଣ୍ଡର ହାଇଏଷ୍ଟ ପିକ୍ କଣ କିଏ କହିବ? ନ୍ୟୁଜିଲାଣ୍ଡର ହାଇଏଷ୍ଟ ପିକ୍ ଏଠି ଅଛି, ଗୋଟେ ମାଉଣ୍ଟେନ ରେଞ୍ଜ ଅଛି। କଣ ଅଛି ଏଠି ଗୋଟେ ମାଉଣ୍ଟେନ, ତାକୁ କୁହାଯାଏ ସାଉଦର୍ନ ଆଲ୍ପସ୍। କଣ କହନ୍ତି ତାକୁ? Southern Alps. Okay, କଣ ଅଛି? ସାଉଦର୍ନ ଆଲ୍ପସ୍ ମାଉଣ୍ଟେନ ଅଛି। ଓକେ, ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ ମିଶିକିନା କୁହାଯାଏ ଅଷ୍ଟ୍ରେଲେସିଆ। କଣ କୁହାଯାଏ? ଅଷ୍ଟ୍ରେଲେସିଆ। କଣ କୁହାଯାଏ, କାହାକୁ କୁହାଯାଉଛି? ଅଷ୍ଟ୍ରେଲିଆ ପ୍ଲସ୍ ନ୍ୟୁଜିଲାଣ୍ଡ କଣ କୁହାଯାଉଛି ତାକୁ? ଅଷ୍ଟ୍ରେଲେସିଆ। କଣ କୁହାଯାଉଛି? ଅଷ୍ଟ୍ରେଲେସିଆ। ଅଷ୍ଟ୍ରେଲେସିଆ। ଅଷ୍ଟ୍ରେଲିଆ ପ୍ଲସ୍ ନ୍ୟୁଜିଲାଣ୍ଡ ମିଶିକି କଣ କୁହାଯାଉଛି? ଅଷ୍ଟ୍ରେଲେସିଆ କୁହାଯାଉଛି। ନେକ୍ସଟ, ୟୁଏସ୍ ରେ, ସରି, ୟୁଏସ୍ କହୁଛି, ଅଷ୍ଟ୍ରେଲିଆରେ ଛଅଟା ଷ୍ଟେଟ୍ ଅଛି। କଣ ଅଛି? ଛଅଟା ଷ୍ଟେଟ୍ ଅଛି। ଏଇ ପାର୍ଟ ଯୋଉ ରହିଲା ନା, ଆକୁ କଣ କୁହାଯାଏ? ୱେଷ୍ଟ ଅଷ୍ଟ୍ରେଲିଆ। କଣ କହନ୍ତି ତାକୁ? ୱେଷ୍ଟ ଅଷ୍ଟ୍ରେଲିଆ। ଏଠି ପୁରା ଏମିତି ଅଛି ହେଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ସବୁଠାରୁ ଲାର୍ଜେଷ୍ଟ ଷ୍ଟେଟ୍ କୋଉଟା? ଏଇ ୱେଷ୍ଟ ଅଷ୍ଟ୍ରେଲିଆ ହଉଛି କଣ ଲାର୍ଜେଷ୍ଟ। କଣ କହିଲି? ଇଏ ହଉଛି ଲାର୍ଜେଷ୍ଟ ଷ୍ଟେଟ୍। ଓକେ, ଏଇଠି ଗୋଟେ ଟେରିଟୋରି ପଡୁଛି, ଆଉ କଣ କୁହାଯାଏ? Northern territory, north territory. କଣ ଅଛି ଏଠି? North territory. ସେଇଭଳି ସାଉଥରେ ଅଛି, ଏଠି ମୋର ଅଛି, କଣ ଅଛି? South Australia. South Australia, ଠିକ। ନେକ୍ସଟ ମତେ କୁହ, ଏଇଠି କଣ ଅଛି ମୋର? ଏଟା କୁଇନ୍ସଲ୍ୟାଣ୍ଡ। କଣ ଅଛି? ଆଉ ଗୋଟେ ଷ୍ଟେଟ୍ ଅଛି କୁଇନ୍ସଲ୍ୟାଣ୍ଡ। କଣ ଅଛି? କୁଇନ୍ସଲ୍ୟାଣ୍ଡ। ଏଠି ଗୋଟେ ଅଛି, କଣ ଅଛି ମୋର? ଭିକ୍ଟୋରିଆ। କଣ ଅଛି? କୋଉ ଷ୍ଟେଟ୍? Victoria state. ଆଉ ଗୋଟେ
କେତେଟା ଷ୍ଟେଟ୍ କହିଲେ?
ଛଅଟା ଷ୍ଟେଟ୍ ଅଛି କହିଲି। କେତେଟା କହିଲି? ଛଅଟା ଷ୍ଟେଟ୍ ଅଛି। ଏଠି କଣ ଅଛି? ନ୍ୟୁ ସାଉଥ ୱେଲ୍ସ। କଣ ଅଛି ଏଠି? New South Wales. New South Wales. ଆଉ ଯୋଉ କହିଲା ଅଷ୍ଟ୍ରେଲିଆ କ୍ୟାପିଟାଲ କ୍ୟାନବେରା ଏଇ ପାଖରେ ଅଛି। କୋଉଠି ଅଛି? କ୍ୟାନବେରା ନ୍ୟୁ ସାଉଥ ୱେଲ୍ସରେ ଅଛି। ହେଲା, ଡନ୍। ସାତଟା ଷ୍ଟେଟ୍, ଏଇ ଛଅଟା ଷ୍ଟେଟ୍, 1, 2, 3, 4, 5, 6। ନେକ୍ସଟ ମତେ ଖାଲି କୁହ, ଏବେ ଅଷ୍ଟ୍ରେଲିଆର ସବୁଠାରୁ ବଡ ମାଉଣ୍ଟେନ ରେଞ୍ଜ କୋଉଟା ହେଲା? ଅଷ୍ଟ୍ରେଲିଆର ଏଇ ପୋର୍ସନରେ ନା କଣ ଅଛି? ଗୋଟେ ମାଉଣ୍ଟେନ ଅଛି। କାହିଁକି ମାଉଣ୍ଟେନ ଏଇ ଜାଗାରେ କ୍ରିଏଟ ହେଲା, କିଏ କହିବ? ପ୍ଲେଟ କୋଉଠି ଲାଗିଥିଲା? ଇଣ୍ଡିଆ ପ୍ଲେଟ ସହିତ ଲାଗିଥିଲା। ଇଣ୍ଡିଆ ପ୍ଲେଟ ରୁ ଏ ବିଚ୍ଛିନ୍ନ ହେଇକିନା କୁଆଡେ ଗଲା? ସଦର୍ନ ମୁଭମେଣ୍ଟ କଲା, ସାଉଥ ୱେଷ୍ଟ ଆଡକୁ ମୁଭମେଣ୍ଟ କଲା। ତ ଯୁଆଡେ ବାଡେଇ ହଉଛି ସିଆଡେ ମାଉଣ୍ଟେନ କ୍ରିଏଟ ହବ ନା। ଅଷ୍ଟ୍ରେଲିଆର ସବୁଠୁ ଲାର୍ଜେଷ୍ଟ ହେଲା କୋଉଟା? ଲାର୍ଜେଷ୍ଟ ଆଉ ଲଙ୍ଗେଷ୍ଟ। କଣ କହିଲି? ଲଙ୍ଗେଷ୍ଟ ଲମ୍ବା ବି ଅଛି ଆଉ ଲାର୍ଜେଷ୍ଟ ବି ଅଛି, ଉଚ୍ଚରେ ବି ଅଛି, ଗ୍ରେଟେଷ୍ଟ ବି। କୋଉଟା? ଗ୍ରେଟ୍ ଡିଭାଇଡିଂ ରେଞ୍ଜ। କଣ ନା? Great dividing range. କଣ କୁହାଯାଉଛି କୁ? ଗ୍ରେଟ୍ ଡିଭାଇଡିଂ ରେଞ୍ଜ। କଣ କୁହାଯାଉଛି? ଗ୍ରେଟ୍ ଡିଭାଇଡିଂ ରେଞ୍ଜ ଅଛି। ହେଲା, ମନେ ରଖିଥିବେ, ଏଠି ଗୋଟେ ଅଛି ବ୍ୟାରିୟର ରିଫ୍। କ'ଣ ଅଛି ଏଠି?
Barrier.
Great Barrier Reef, Great Barrier Reef, ପ୍ରବାଳ ସବୁ ଅଛନ୍ତି ଏଠି, ବ୍ୟାରିୟର ରିଫ୍। ଏଟା ହଉଛି ଲାର୍ଜେଷ୍ଟ କୋରାଲ ରିଫ୍। କ'ଣ କହିଲେ ଏଟା? ଗ୍ରେଟ୍ ବ୍ୟାରିୟର ରିଫ୍ ହଉଛି largest coral reef, largest coral reef. ମତେ ଖାଲି ଗୋଟେ ଜିନିଷ କୁହ, ଓସେନିକ କରେଣ୍ଟ ପଢିଛେ? ହଁ, ତ ମତେ ଖାଲି କୁହ, ଓସେନିକ କରେଣ୍ଟ ପଢିଲା ବେଳକୁ କହିଥିଲି ଏଇଠି ଗୋଟେ ଏମିତି ଆସୁଛି, ଏମିତି ଯାଉଛି, ଉପରକୁ ଯାଉଛି। ହଁ, ଏଇଟା ଗୋଟେ କୋଲ୍ଡ କରେଣ୍ଟ ଥିଲା। କ'ଣ ଥିଲା ଏଟା?
Cold
cold current. ଆନା କିଏ କହିବ?
West Australia.
Very good. କ'ଣ ଅଛି ଏଠି? West Australia current. କ'ଣ ଅଛି? West Australia oceanic current. ମତେ ଖାଲି କୁହ, ଏଇଠି କ'ଣ ହଉଥିଲା ଆମର? ବ୍ଲୁ ବ୍ଲାକ୍ କରୁଛି ନା ବ୍ଲୁ କରିବି? ବ୍ଲାକ୍ କରିଦଉଛି। ଏଠି କ'ଣ ହଉଥିଲା ଆମର? ୱାର୍ମ କରେଣ୍ଟ। କ'ଣ ଏଟା ଗୋଟେ? କ'ଣ? Warm oceanic current, warm oceanic current. What happened? Warm oceanic current. ଏଠି କ'ଣ ଅଛି ମୋର? Warm oceanic current. ମତେ ଖାଲି ଗୋଟେ ଜିନିଷ କୁହ, କୋଲ୍ଡ ଓସେନିକ କରେଣ୍ଟ ରେ ଯୋଗୁ ଅଧିକା ବର୍ଷା ହବ ନା ୱାର୍ମ ଓସେନିକ କରେଣ୍ଟ ଯୋଗୁ ଅଧିକା ବର୍ଷା ହବ? ରେନଫଲ କୋଉଠି ହୁଏ?
One.
Warm ରେ। କାହିଁକି? ଟେମ୍ପରେଚର ବଢେ। ଟେମ୍ପରେଚର ବଢିଲେ ଏଭାପୋରେସନ ବି ଅଧିକା ହବ, ଏଭାପୋରେସନ ଅଧିକା ହେଲେ ବର୍ଷା ବି ହବ। ତ ଅଷ୍ଟ୍ରେଲିଆରେ ନା ଇଷ୍ଟର୍ନ ସାଇଡ ରେ ଅଧିକା ବର୍ଷା ହୁଏ। ତ ୟାଡୁ ଯେତେବେଳେ ଓସେନିକ କରେଣ୍ଟ ଲାଗି ଯେତେବେଳେ ବର୍ଷା ହବ, କୋଉଠି ବାଡେଇ ହବ? କାହା ସହିତ ବାଡେଇ ହବ? ଏଠି କିଏ ମଝିରେ ପଳେଇ ଆସୁଛି? ଅବରୋଧ କିଏ ଦବ? ଗ୍ରେଟ୍ ଡିଭାଇଡିଂ ରେଞ୍ଜ ପଳେଇ ଆସିଲା। ଗ୍ରେଟ୍ ଡିଭାଇଡିଂ ରେଞ୍ଜ ରେ ବର୍ଷା ହେଇକିନା ତ ବର୍ଷା କୋଉଠି ପଡିବ? ଏଇ ସବୁ ସିଟିରେ ପଡିବ, ଏଇ ସବୁ ଲୋକେସନରେ ପଡିବ ବର୍ଷା। କିନ୍ତୁ ତାର ଅପୋଜିଟ ସାଇଡରେ ପଡିବ କି ନା? ପଡିବ ନାହିଁ। ହେଲା ତ ଅଷ୍ଟ୍ରେଲିଆର 80% ପପୁଲେସନ ଏଇ ଜାଗାରେ ବସତି ସ୍ଥାପନ କରିଛନ୍ତି। କୋଉଠି? ଅଷ୍ଟ୍ରେଲିଆର 80% ପପୁଲେସନ କୋଉଠି?
Great Dividing.
Great dividing ରେଞ୍ଜର ଇଷ୍ଟର୍ନ ସାଇଡରେ ଅଛନ୍ତି 80% ପପୁଲେସନ। ବାକି 20% ପପୁଲେସନ ଏଇ ଜାଗାରେ। କହିଲି ହଁ, ଓକେ। କିନ୍ତୁ ଦେଖ, ଯାହା ବି ସବୁ ଟ୍ରାନଜାକ୍ସନ ହୁଏ ନା, ସବୁ ଜାଗା କୁଆଡେ ହୁଏ? ଆମର east, west, north, south, southern side ହୁଏ। ଯଦି କୁଆଡେ ଯିବାର ଅଛି, କାହିଁକି ଏଇଠି ହେଇପାରିବନି?
କୋଉଠି?
ସି ଭେସେଲ ସବୁ ଜାଗା ଏଇଠି ଲ୍ୟାଣ୍ଡିଂ କାହିଁକି କରିପାରିବେନି? ଭେସେଲ୍ସ କାହିଁକି ଦେଖାଯାଏନି ଏଠି? ହାର୍ବର ନାହିଁ କାହିଁକି? ଏ ପାଖରେ ହାର୍ବର ନାହିଁ। କଣ କହିଲି? ଇଷ୍ଟର୍ନ ସାଇଡରେ ହାର୍ବର୍ସ ନାହିଁ କାହିଁକି? ପ୍ରୋବ୍ଲେମ କିଏ କରିବ? କୋରାଲ ରିଫ୍ ଅଛି ନା, କୋରାଲ ଯୋଗୁ କଣ ହେଇପାରିବନି?
ହୁଁ।
ହାର୍ବର୍ସ ଭେସେଲ୍ସ ସବୁ ଯାଇପାରିବ ନାହିଁ, ସିପ୍ ମୁଭମେଣ୍ଟ କରିପାରେନି। କାହା ଲାଗି? ଗ୍ରେଟ୍ ବ୍ୟାରିୟର ରିଫ୍ ଲାଗି ଅବରୋଧ କ୍ରିଏଟ କରୁଛି, ଜାହାଜ ଯାଇପାରେନି ଏଇ ଜାଗାରେ। କ୍ଲିୟର? ହଁ,
Sir, Great Barrier Reef କଣ?
କଣ କହିଲେ?
Great Barrier Reef.
ଗୋଟେ ହେଉଛି ଲାର୍ଜେଷ୍ଟ କୋରାଲ ରିଫ୍। ପ୍ରବାଳ ମାନଙ୍କ ଲାଗି ସେଠି କଣ ହେଇଛି? ଅବରୋଧ ହେଇଯାଇଛି ସମୁଦ୍ରରେ। ପ୍ରବାଳ ଗୋଟେ ସାମୁଦ୍ରିକ ଜୀବ। କ୍ଲିୟର? ଏତିକି ମନେ ହେଇଗଲା। ନେକ୍ସଟ, ଅଷ୍ଟ୍ରେଲିଆ ହଉଛି ସ୍ମଲେଷ୍ଟ କଣ୍ଟିନେଣ୍ଟ। ଲେଖ, ରାଇଟ୍ ଡାଉନ୍। ଅଷ୍ଟ୍ରେଲିଆ ହଉଛି ସ୍ମଲେଷ୍ଟ କଣ୍ଟିନେଣ୍ଟ, ଗୋଟେ ଛୋଟ କଣ୍ଟିନେଣ୍ଟ କୋଉଟା?
Last continent.
ହଁ, 6 ନମ୍ବର, ସବୁଠୁ ସ୍ମଲେଷ୍ଟ କଣ୍ଟିନେଣ୍ଟ ବୋଲି କହିବା ଆମେ ଅଷ୍ଟ୍ରେଲିଆକୁ। ହେଇଗଲା। ଏବେ ଗୋଟେ କାମ କର, ଗୋଟେ ଗୋଟେ ସବୁ ଡେଜର୍ଟସ ଦେଖ। ମୁଁ କଣ କହିଲି? ଏପଟେ ସବୁ କଣ ଦେଖାଯାଏ? ଯୋଉ ୱାଟର କୋଲ୍ଡ କରେଣ୍ଟ ଲାଗି ବର୍ଷା ହବ କି ନା? ବର୍ଷା ହବ ନାହିଁ। ତ ସବୁ ଏଠି ଡେଜର୍ଟ ଦେଖାଯାଏ। କଣ ଦେଖାଯାଏ? ଡେଜର୍ଟ ଦେଖାଯାଏ। ରିମେମ୍ବର କରିବା କଣ ସବୁ ଅଛି, କାହିଁକି ନା ଅପସନ ପଳେଇ ଆସିବ, which of the following desert found in Australia? ହେଲା ତ ଗୋଟେ ଗୋଟେ ଲେଖିବା କଣ କଣ ସବୁ ଦେଖାଯାଏ। ଫାର୍ଷ୍ଟ ଦେଖିବା ଗ୍ରେଟ୍ ଭିକ୍ଟୋରିଆ ଡେଜର୍ଟ। କଣ କହିଲି? Great Victoria Desert, Great Victoria Desert. ଆଉ କଣ ଅଛି? ଜିପ୍ସମ ଡେଜର୍ଟ ଅଛି। କଣ ଅଛି? ସିମ୍ପସନ ଡେଜର୍ଟ ଅଛି। କଣ ଅଛି? Simpson desert.
Great Victoria Desert, Gypsum Desert, Simpson Desert. ସେଭଳି ସେ ତାନାମି କଣ ଅଛି? Tanami Desert. Great Victoria Desert, Gypsum Desert, Simpson Desert, ଆଉ କଣ କହିଲି? Tanami Desert. ଆଉ ଗୋଟେ ଅଛି Stuart Stony Desert. Stuart Stony Desert. Next, ଅଷ୍ଟ୍ରେଲିଆର ସାଉଥ ୱେଲ୍ସରେ, ଅଷ୍ଟ୍ରେଲିଆର ଏତିକି ଲେଖିଦିଅ କଣ କଣ? Great Victoria, Gypsum, Simpson, Tanami Desert, Stuart Stony Desert ଲେଖିଦେଲ। ଆଉ ଗୋଟେ ଲେଖ ଲେକ୍ ଆୟର। ଅଷ୍ଟ୍ରେଲିଆର ସବୁଠୁ ଲାର୍ଜେଷ୍ଟ ଆଉ ସବୁଠୁ ଡିପେଷ୍ଟ ପଏଣ୍ଟ କୋଉଟା? ଯଦି କ୍ୱେଶ୍ଚିନ୍ ଆସେ, ଅଷ୍ଟ୍ରେଲିଆ ସବୁଠୁ ଗଭୀରତମ ଜାଗା ହଉଛି କଣ? ଲେକ୍ ଆୟର। କଣ କହିଲି? Lake Eyre, EYRE, Lake Eyre ହଉଛି କଣ ଏଟା? ଅଷ୍ଟ୍ରେଲିଆର ଡିପେଷ୍ଟ ପଏଣ୍ଟ, ଡିପେଷ୍ଟ ପଏଣ୍ଟ। ଆଉ କଣ କହିଲି? ଅଷ୍ଟ୍ରେଲିଆ ଡିପେଷ୍ଟ ପଏଣ୍ଟ ସହିତ ଲାର୍ଜେଷ୍ଟ ଲେକ୍ ମଧ୍ୟ କୋଉଟା? ଅଷ୍ଟ୍ରେଲିଆର ସବୁଠୁ ବଡ ଲେକ୍ ହଉଛି କୋଉଟା? Largest lake. ଏଠି କଣ ଅଛି ମୋର? ଆୟର, ଲେକ୍ ଆୟର। କଣ କହିଲି? Lake Eyre, L Eyre, Lake Eyre ହେଲା। ଯୋଉ କ୍ୱେଶ୍ଚନ ଆସେ, ଅଷ୍ଟ୍ରେଲିଆର ଡିପେଷ୍ଟ ପଏଣ୍ଟ କୋଉଟା? ଲେକ୍ ଆୟର। ଆଉ କଣ କହିଲି?
Longest, sorry, largest.
longest କହିନି ତ, Largest କହିଲି। କୋଉଟା? ଲେକ୍ ଆୟର। ଆଉ କଣ ଫ୍ୟାକ୍ଟସ ଅଛି? ହଁ, ଏଠି ଲେଖ ଆର୍ଟିସାନ ବେସିନ୍ ଅଛି। ଏଠି କଣ ଅଛି ଆମର? ଗ୍ରେଟ୍ ଆର୍ଟିସାନ ବେସିନ୍। କଣ କହିଲି? Great Artesian Basin, Great Artesian Basin. ଏଇଠି ହଉଛି ଗୋଟେ largest source of fresh water. କଣ କହିଲି? Largest source ପାଣି ଖୋଳିଲେ କିନ୍ତୁ ପାଣି ମିଳିବ। ତଥାପି ବର୍ଷା ନହେଲେ ମଧ୍ୟ ଡେଜର୍ଟରେ କଣ ହଉଛି? ସେମାନେ କଣ କରୁଛନ୍ତି? ଅଣ୍ଡର ୱାଟର ୟୁଜ କରିକିନା, ଅଣ୍ଡରଗ୍ରାଉଣ୍ଡ ୱାଟର ୟୁଜ କରିକିନା, ଜଳସେଚନ ଦ୍ୱାରା, ସିଞ୍ଚାଇ ଦ୍ୱାରା କଣ କରୁଛନ୍ତି? ଚାଷବାସ କରିଥାଉଛନ୍ତି।
Irrigation.
Source of fresh water. Next facts. ଇଏ ଥିଲା ଫିଜିଓଗ୍ରାଫି, ପୁରା ଫିଜିକାଲ ଜିଓଗ୍ରାଫି ହେଇଗଲା, ଡନ୍। ଓକେ, ଅଷ୍ଟ୍ରେଲିଆରେ କିଛି ୟୁନିକ୍ କଣ ଦେଖାଯାଆନ୍ତି? ଫୌନା ଦେଖାଯାଆନ୍ତି, ଯେମିତିକି ଏମୁ ପକ୍ଷୀ, ମୋ ନାଁ ନିକ୍ ନେମ୍ ହେଲା ଅମୁ ହେଲା। ମୋର ସାର୍ ପିଲାବେଳେ କହୁଥିଲେ ଅଷ୍ଟ୍ରେଲିଆ ସିକ୍ସ କ୍ଲାସ୍ ଯେତେବେଳେ ଥିବ ବୋଧେ ଅଷ୍ଟ୍ରେଲିଆ, ହଁ, ଅଷ୍ଟ୍ରେଲିଆର ଏମୁ ପକ୍ଷୀ। ଓକେ, ଆଉ କଣ ଦେଖାଯାଆନ୍ତି ସେଠି? କଙ୍ଗାରୁ। କଣ ଦେଖାଯାଆନ୍ତି?
Kangaroo.
Kangaroo ଦେଖାଯାଆନ୍ତି। ଓକେ, ଗୋଟେ ପ୍ରକାର ସିପ୍, ଗୋଟେ ପ୍ରକାର ସେଠି ଦେଖାଯାଏ, ସିପ୍ ଦେଖାଯାଆନ୍ତି, ମେଣ୍ଢା। ତାର ଅଛି ମରିନୋ ସିପ୍। କଣ? ମରିନୋ ସିପ୍। କୋଉଠି ଲେଖିବି? ତଳେ ଦେଖାଯାଉଛି ତଳେ?
ନାଇଁ ନାଇଁ।
ହଁ, ଏଇଠି ଦେଖାଯାଉନି?
ହଁ, ସେଇଠି।
ଦେଖାଯାଉଛି ତ? ଏଇଠି ଲେଖିଦଉଛି ହେଲା। ଗୋଟେ ଫ୍ୟାକ୍ଟସ କଣ ଦେଖାଯାଆନ୍ତି ଏଠି? ମେରିନୋ ସିପ୍। କଣ କହିଲି? ମେରିନୋ ସିପ୍, ମେଣ୍ଢା ଦେଖାଯାଆନ୍ତି ଗୋଟେ ପ୍ରକାର, ମାନେ ତାଙ୍କର ବହୁତ କଣ ମନେ ରଖିଥାଅ, ଅଷ୍ଟ୍ରେଲିଆ ହଉଛି ଉଲ୍ ପାଇଁ ଫେମସ। ପୃଥିବୀରେ ସବୁଠୁ ଉଲ୍ ପାଇଁ ଫେମସ କୋଉଟା? ଅଷ୍ଟ୍ରେଲିଆ ହେଲା। ଏ ମେଣ୍ଢା ଯୋଉ କଣ ତାର ଲୋମ, ମେରିନୋ ସିପ୍ ରୁ ହେଲା କଣ କରନ୍ତି ସେମାନେ? ତାର ଲୋମ କାଢିକିନା ଲୋମ ବିକ୍ରି ମାନେ ଇଏ କରାଯାଉଛି, ଜ୍ୟାକେଟ, ସ୍ୱେଟର, ଉଲିନ ପାଇଁ ୟୁଜ କରାଯାଉଛି। କୋଉଟା? ମେରିନୋ ସିପ୍। ଆଉ ମେରିନୋ ସିପ୍ ଏମାନଙ୍କ ମେଷ ପାଳନ କରିବା ପାଇଁ ଯେଉଁମାନେ ସବୁ ଲେବର ଶ୍ରେଣୀର ଲୋକମାନଙ୍କୁ ଜାକାରୁସ୍ କୁହାଯାଏ। କଣ କୁହାଯାଏ? କଣ କହନ୍ତି? ଜାକାରୁସ୍। ଏମାନେ କଣ ଥିଲେ? ଲେବର ଶ୍ରେଣୀର ଲୋକ ଯେଉଁମାନେ କି ଏ ମେରିନୋ ସିପ୍ ପାଳନ କରନ୍ତି, ତା ନାଁ ହଉଛି ଜାକାରୁସ୍। ଜାକାରୁସ୍ ଏକ୍ଜାମରେ ଆସିଯିବ। କଣ ଆସିବ? କଣ କହିଲି? ମେରିନୋ ସିପ୍ ପାଳନ କରିବା ପାଇଁ ଯୋଉ ଲେବର ଶ୍ରେଣୀର ଲୋକ ଅଛନ୍ତି ତାଙ୍କୁ କଣ କୁହାଯାଏ? ଜାକାରୁସ୍ ବୋଲି କହନ୍ତି। କଣ କହନ୍ତି? ଜାକାରୁସ୍। କ୍ଲିୟର? ଆଉ କଣ ଫ୍ୟାକ୍ଟସ ଅଛି? ଓକେ, କ୍ଲିୟର ଏତିକି?
ଗୋଟେ ଷ୍ଟେଟ୍, ଏଠି ଗୋଟେ ଆଉ ଗୋଟେ ଆଇଲ୍ୟାଣ୍ଡ ଅଛି, ତା ନାଁ ହଉଛି ଟାସମାନ। କଣ ଅଛି? ଟାସମାନିଆ। କଣ ଅଛି? ଟାସମାନିଆ। କଣ ଅଛି? ଟାସମାନିଆ। କଣ ଅଛି? ଟାସମାନିଆ ଷ୍ଟେଟ୍। ଏଇ ଯୋଉ ଟାସମାନିଆ ଆଉ ଅଷ୍ଟ୍ରେଲିଆ ମଝିରେ ଯୋଉ ଷ୍ଟ୍ରେଟ୍ ଅଛି, ତାକୁ ବୋସ୍ ଷ୍ଟ୍ରେଟ୍ କହନ୍ତି। କଣ କହନ୍ତି ତାକୁ? BOS, Bass Strait, Bass Strait. Australia ଉପରେ ଆଉ ଗୋଟେ ଆଇଲ୍ୟାଣ୍ଡ କଣ୍ଟ୍ରି ଅଛି। କଣ ଅଛି? ତାକୁ ପପୁଆ ଗୁଆନା। କଣ ଅଛି? ଅଷ୍ଟ୍ରେଲିଆ ଉପରେ ଦେଖାଯିବନି ଭାବୁଛି ଉପରେ ଲେଖିବି, ଗୋଟେ କାମ କରିବି, କୋଉଠି ଲେଖ କରିବି, ଏ ପାଖରେ ବନେଇ ଦଉଛି। ହେଲା, ଇମାଜିନ କର ଯେ ଆଠୁ ପାଖାପାଖି କେତେ ମାନେ ହାଇଟ୍ ଦେଉଛି। ଏଠି ଗୋଟେ ଆଇଲ୍ୟାଣ୍ଡ କଣ୍ଟ୍ରି ଅଛି, ହେଲା, ତାକୁ କୁହାଯାଏ କଣ ନା ପପୁଆ ଗୁଆନା। ପପୁଆ ଗୁଆନା, ପପୁଆ ଗୁଆନା। ଆର କ୍ୟାପିଟାଲ କଣ? ମୋରେସବି। କଣ କ୍ୟାପିଟାଲ? କ୍ୟାପିଟାଲ କଣ? ମୋରେସବି ହଉଛି ତାର କ୍ୟାପିଟାଲ।
ସେଠି ଉପରେ ୟେଲୋ କଲର ଅଛି କାହିଁକି?
ପପୁଆ ଗୁଆନା ଦେଖାଯାଉଛି ମ୍ୟାପରେ?
ହଁ, ଦେଖାଯାଉଛି।
ହଁ, ପପୁଆ ଗୁଆନା। ଜାଭା ସୁମାତ୍ରା ହେଇକିନା ଅଛି ନା ଏମିତି? ଅଷ୍ଟ୍ରେଲିଆ ଉପରେ କଣ ଅଛି? ଇଣ୍ଡିଆର ତଳକୁ ଜାଭା, ସୁମାତ୍ରା, ଇଣ୍ଡୋନେସିଆନ ଆଇଲ୍ୟାଣ୍ଡ ଅଛି। ଇଣ୍ଡୋନେସିଆନ ଆଇଲ୍ୟାଣ୍ଡ ଲାଗିକିନା ହିଁ କଣ ଅଛି? ପପୁଆ ଗୁଆନା। ପପୁଆ ଗୁଆନା, ଅଷ୍ଟ୍ରେଲିଆ ଆଉ ଟାସମାନିଆ, ନ୍ୟୁଜିଲାଣ୍ଡ ମିଶିକିନା କୁହାଯାଏ ଓସେନିଆ। କଣ କହନ୍ତି ତାକୁ? ଏ ସବୁ ମିଶିକିନା island country including Australia, New Zealand, ଆକୁ ମିଶିକି କଣ କୁହାଯାଏ? ଓସେନିଆ। କଣ କହନ୍ତି? ଆରେ ବୁଝିପାରୁଛ ତ? କଣ କହନ୍ତି ତାକୁ? ଓସେନିଆ। ଓସେନିଆ କଣ ବୁଝିପାରିଲ? କଣ କହିଲି? ଆଇଲ୍ୟାଣ୍ଡ କଣ୍ଟ୍ରି ସବୁ ଅଛି, ମିଶିକିନା କଣ କୁହାଯାଏ? ଓସେନିଆ କୁହାଯାଏ। କ୍ଲିୟର? ନେକ୍ସଟ କିଛି କିଛି ସିଟି ଦେଖିବା। ଏଠି ମନେ ରଖିଥାଅ ସବୁ। ଏଠି ଅଛି କଣ ଅଛି? ସିଡନୀ। କଣ ଅଛି?
Sydney,
Sydney ଅଛି। ଏଠି ଅଛି ତମର ବ୍ରିସବେନ। କଣ ଅଛି?
Brisbane, Brisbane,
Brisbane. ଏଠି ସେଭଳିଆ ଅଛି ଡାରୱିନ।
Darling, Darling,
ହଁ, ଡାରୱିନ। ଏଠି ଅଛି ବର୍ଥ। ବର୍ଥ ନା ପର୍ଥ?
Perth, Perth,
Perth ହେଲା। ଆଉ କଣ ସିଟି ଅଛି ଅଷ୍ଟ୍ରେଲିଆରେ? ଓକେ, ଖାଲି ଏଇଠି କହିଦିଅ, ଏଇ ଯୋଉ ପପୁଆ ଗୁଆନା ଆଉ ଅଷ୍ଟ୍ରେଲିଆ ମଝିରେ ଏଇ ଠିକ ଉପରେ ଅଛି, ଏଇ ଯୋଉ ଘର ଲେଖିଲି ନା, ଆଉ ଉପରେ ହିଁ ଅଛି କୋଉଟା? ପପୁଆ ଗୁଆନା।
Perth,
କୋଉ ଷ୍ଟ୍ରେଟ୍ ଯିଏକି ସେପାରେଟ କରୁଛି ପପୁଆ ଗୁଆନା ଆଉ ଅଷ୍ଟ୍ରେଲିଆକୁ? ଟରେସ୍ ଷ୍ଟ୍ରେଟ୍। କଣ କହିଲି? ଟରେସ୍ ଷ୍ଟ୍ରେଟ୍ ଯିଏକି ସେପାରେଟ କରୁଛି କାହାକୁ? ପପୁଆ ଗୁଆନା ଆଉ ଅଷ୍ଟ୍ରେଲିଆକୁ। ଟାସମାନ ସି କାହାକୁ ସେପାରେଟ କରୁଛି? ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡକୁ ସେପାରେଟ କରୁଛି କୋଉଟା?
New Zealand,
ଟାସମାନ ସି। ବୋସ୍ ଷ୍ଟ୍ରେଟ୍ କାହାକୁ ସେପାରେଟ କରୁଛି? ଅଷ୍ଟ୍ରେଲିଆ ଆଉ ଟାସମାନିଆ। ହେଲା, ନେକ୍ସଟ ମତ କୁହ, ଗ୍ରେଟ୍ ଡିଭାଇଡିଂ ରେଞ୍ଜ ର ହାଇଏଷ୍ଟ ପିକ୍ କୋଉଟା? ଗ୍ରେଟ୍ ଡିଭାଇଡିଂ ରେଞ୍ଜ ର ହାଇଏଷ୍ଟ ପିକ୍ କୋଉଟା? କୌସିସ୍କୋ। କୋଉ ମାଉଣ୍ଟେନ? କୌସିସ୍କୋ। ଏଠି ଲେଖୁଛି ହେଲା, ମାଉଣ୍ଟେନ ନା କଣ? ମାଉଣ୍ଟେନ। ଏଠି ଗୋଟେ ମାଉଣ୍ଟେନ ଅଛି ନା କଣ? କୌସିସ୍କୋ। କୌସିସ୍କୋ, କୌସିସ୍କୋ ମନେ ରହିବ ନା? କୌସିସ୍କୋର, ହଁ, କୌସିସ୍କୋ ହାଇଏଷ୍ଟ ପିକ୍ କୋଉଟା? ଅଷ୍ଟ୍ରେଲିଆର ହାଇଏଷ୍ଟ ପିକ୍ କୋଉଟା? ମାଉଣ୍ଟ କୌସିସ୍କୋ। କୋଉଠି ଅଛି?
Great Dividing Range.
Great dividing range highest peak, ସବୁଠୁ ହାଇଏଷ୍ଟ ପିକ୍ କୋଉଟା? ମାଉଣ୍ଟ କୌସିସ୍କୋ। କୋଉଠି ଅଛି? ଗ୍ରେଟ୍ ଡିଭାଇଡିଂ ରେଞ୍ଜ ଉପରେ ଅଛି। କ୍ଲିୟର? ଆଉ କଣ ଫ୍ୟାକ୍ଟସ ଅଛି ଜିଓଗ୍ରାଫିରେ? ମାଉଣ୍ଟ କୌସିସ୍କୋ। ହଁ, ରିଭରିଂ ସିଷ୍ଟମ ଦେଖିବା ଏବେ କଣ କଣ ଅଛି। ରିଭର ସବୁ ଅଛି। ଓକେ, ବ୍ଲୁ ପେନ୍ ୟୁଜ କରିବି, ବ୍ଲାକ୍। ଅଷ୍ଟ୍ରେଲିଆର ସବୁଠାରୁ ବଡ ଏମିତି ଅଛି, ଗୋଟେ ନଦୀ ଅଛି, ହେଲା, ଏମିତି ଆସିଛି। କୋଉ ନଦୀ ସେଟା? ମୁରେ। କୋଉ ନଦୀ? ମୁରେ ରିଭର। କୋଉ ରିଭର? ଏମିତି ଗୋଟେ ରିଭର ଅଛି, କଣ ନା? ମୁରେ ରିଭର। ଆଉ ଗୋଟେ ରିଭର ଏମିତି ଆସିଛି, ତା ନାଁ ହଉଛି ଡାର୍ଲିଂ। କଣ ରିଭର? ଏଟା ହଉଛି ମୁରେ ରିଭର, ଆଉ ଗୋଟେ ହଉଛି କଣ କହିଲି? Darling river. Darling.
ମୁରେ ଆଉ ଡାର୍ଲିଂ ରିଭର। ଏଟା ହଉଛି ମୁରେ ରିଭର, ଇଏ ହଉଛି ଡାର୍ଲିଂ ରିଭର। କ୍ୱେଶ୍ଚିନ୍ ଆସିବ, କୋଉ ସହରରେ ମୁରେ ଆଉ ଡାର୍ଲିଂ ମିଶିଛନ୍ତି? କହିବ ଆନ୍ସର ହବ ୱେଣ୍ଟୱର୍ଥ। କଣ ହବ? ୱେଣ୍ଟୱର୍ଥ ସିଟିରେ ମିଶୁଛନ୍ତି କିଏ କିଏ? ମୁରେ ଆଉ ଡାର୍ଲିଂ ନଦୀ ମିଶିକିନା ମୁରେ ନଦୀ ଫର୍ମେସନ ହଉଛି ପୁଣି। ତ ଇଏ ହଉଛି ଅଷ୍ଟ୍ରେଲିଆର ସବୁଠାରୁ ଲଙ୍ଗେଷ୍ଟ ରିଭର। କଣ ହଉଛି?
Longest.
Longest river. କୋଉଟା କହିଲି ଲଙ୍ଗେଷ୍ଟ ରିଭର?
World's longest river, sir.
ହଁ, World ନୁହଁ, ୱାର୍ଲଡର ନାଇଲ ରିଭର ହଉଛି।
World's longest.
ଆଫ୍ରିକା ପଢିଲା ବେଳେ ପଢିବା ହେଲା। ଅଷ୍ଟ୍ରେଲିଆର ସବୁଠୁ ଲମ୍ବା ନଦୀ କୋଉଟା? ଯଦି କ୍ୱେଶ୍ଚନ ଆସିବ, which one of the following is the longest river of Australia, answer will be Murray.
Murray.
Murray ଆଉ ଡାର୍ଲିଂ ନଦୀ କୋଉ ଜାଗାରେ ମିଶୁଛନ୍ତି? ୱେଣ୍ଟୱର୍ଥରେ ମିଶୁଛନ୍ତି। ୱେଣ୍ଟସୱର୍ଥ, WNTS କରିଦେବ, ୱେଣ୍ଟସୱର୍ଥ ଏଇଠି ମିଶୁଛନ୍ତି। କୋଉଟା? ଆଉ କଣ ଫ୍ୟାକ୍ଟ ଅଛି?
Sir, Darling କୋଉଠି ଅଛି?
ହଁ,
ଡାର୍ଲିଂ।
ଡାର୍ଲିଂ ଏଠି ଅଷ୍ଟ୍ରେଲିଆରେ ହିଁ ଏମିତି ଆସିଛି। ହେଲା, ମୁରେ ଆଉ ଡାର୍ଲିଂ ମିଶୁଛନ୍ତି ୱେଣ୍ଟସୱର୍ଥରେ।
ରିଭର ଆଉ ଥରେ କୁହନ୍ତୁ ଫାଷ୍ଟରୁ, ଫାଷ୍ଟରୁ ଆଉ ଥରେ କୁହନ୍ତୁ।
କୋଉଟା? କୋଉଟା?
ଏଇ ରିଭର ଫାଷ୍ଟରୁ ଏଟା କୁହନ୍ତୁ।
ଅଷ୍ଟ୍ରେଲିଆରେ ଇଆଡୁ ଏମିତି ଗୋଟେ ନଦୀ ଆସିଛି, ଗ୍ରେଟ୍ ଡିଭାଇଡିଂ ରେଞ୍ଜରୁ ବାହାରିକିନା ଗୋଟେ ନଦୀ ଆସିଛି, ପୁଣି ଇଆଡୁ ଆଉ ଗୋଟେ ନଦୀ ଆସିଛି। ଏଇ ନଦୀର ନାଁ ହଉଛି ମୁରେ ନଦୀ, ଏଇ ନଦୀର ନାଁ ହଉଛି ଡାର୍ଲିଂ ନଦୀ। ୱେଣ୍ଟୱର୍ଥ ସିଟିରେ ଏମାନେ ମିଶୁଛନ୍ତି, ପୁଣି ପଡୁଛନ୍ତି ଏଇଠି।
କୋଉ ପଏଣ୍ଟରେ?
ୱେଣ୍ଟୱର୍ଥ ସେ ସିଟିର ନାଁ ହଉଛି କଣ? ଯୋଉ ସହରରେ ପଡୁଛି, ଯୋଉଠି ମିଶୁଛି, କୋଉଟା? ମୁରେ ଆଉ ଡାର୍ଲିଂର ମିଳନ ସ୍ଥଳ, ଯୋଉଠି ମୁରେ ହଉଛି ହିରୋ, ଇଏ ହଉଛି ହିରୋଇନ। କୋଉଠି ମିଶୁଛନ୍ତି? ୱେଣ୍ଟୱର୍ଥରେ ମିଶୁଛନ୍ତି। ହେଲା, ଇଏ ହଉଛି କଣ? ପୁଅ ନଦୀ, ଇଏ ହଉଛି ଝିଅ ନଦୀ। ହେଲା, ଠିକ ଅଛି। ଆମ ଇଣ୍ଡିଆରେ ସବୁ ନଦୀ ଗୁଡାକ ସବୁ ନାରୀ ବୋଲି କୁହାଯାଉଛି। ନଦୀ ଗୁଡାକ ନା, ଗଙ୍ଗା, ଯମୁନା, ସରସ୍ୱତୀ, ହେଲା, ତାପି, ନର୍ମଦା।
Sir, Darling river ସେଟା କୋଉ ପଟୁ ଫ୍ଲୋ କରୁଛି?
ଆରେ ଯେମିତି କହିଲେ ସେମିତି। ଆମେ PhD କରିବାର ଅଛି କି? ଆମ ଏକ୍ସାମିନେସନ ପଏଣ୍ଟ ଅଫ ଭ୍ୟୁ ଯାହା, ମୁରେ ଆଉ ଡାର୍ଲିଂ ମିଶିକିନା କଣ ହଉଛନ୍ତି? ମୁଁ ତ ଭିଜୁଆଲାଇଜ କରିବା ପାଇଁ ମ୍ୟାପ୍ ବନଉଛି, ଆଉ ଦରକାର ନାହିଁ କିଛି ମ୍ୟାପ୍ ବନେଇବାର। ହେଲା, ମ୍ୟାପ୍ ଷ୍ଟଡି କଲେ ମନେ ରହିଯିବ ତମେ କୋଉଠି କଣ ଅଛି ବୋଲିକିନା। Australia I don't think so କି ଭୁଲିବ ବୋଲିକିନା, ଆଉ କେବେ ବି ଭୁଲିବ ନା, I don't think so. ଥରେ ଟିକେ ଖାଲି ରିଭିଜନ କର ବାରମ୍ବାର।
ଅଷ୍ଟ୍ରେଲିଆ ଖତରା ଦେଶ ଭିତରେ ଅଛି।
ବାସ୍ ଏତିକି ହିଁ ଫ୍ୟାକ୍ଟସ ଅଛି ଅଷ୍ଟ୍ରେଲିଆ ରିଲେଟେଡ ଫ୍ୟାକ୍ଟସ। ଆଉ ଯାହା ରହିଲା ତମର କି ନୋଟ୍ସ ଆଣିଛ କି ବୁକ୍ସ ଆଣିଛ, ଅଲଗା କିଛି ଫ୍ୟାକ୍ଟସ ଅଛି ନୋଟିଂ କରିବ? ନହେଲେ ଗୋଟେ କାମ କର, ମିଲନ ସାର୍ ଜିକେ ଡିସ୍କସନ କରୁଛନ୍ତି କୋଉ କଣ୍ଟ୍ରିରେ କୋଉଥିପାଇଁ ଫେମସ୍ ଅଛି। ହେଲା, ଫିର ବି ଗୋଟେ କାମ କରିବା, ଆମେ ଯେତେବେଳେ ପଢିବା ୱାର୍ଲଡ ଇଣ୍ଡଷ୍ଟ୍ରି ଯେତେବେଳେ ପଢିବା, ସେତେବେଳେ କୋଉ ଇଣ୍ଡଷ୍ଟ୍ରି କୋଉଥିପାଇଁ ଫେମସ୍, ଲୋକୋମୋଟିଭ ପାଇଁ କୋଉଠି ଫେମସ୍, ଉଲ୍ସ ପାଇଁ କୋଉଟା ଫେମସ୍, ଇଣ୍ଡଷ୍ଟ୍ରି ପଢିଲା ବେଳକୁ ସେ ସବୁ କଭର ଅପ୍ କରିଦେବା। କିନ୍ତୁ ଫିଜିଓଗ୍ରାଫି ଏତିକି ହିଁ ଅଛି ଅଷ୍ଟ୍ରେଲିଆରେ, ଆଉ ଅଧିକା ଏକ୍ସାମିନେସନ ପଏଣ୍ଟ ଅଫ ଭ୍ୟୁ ଦରକାର ବି ନାହିଁ। ମାଜିଦ ହୁସେନ ବୁକ୍ କାହା ପାଖରେ ଅଛି କି ମୁଁ ଦେଖିଦେଇଥାନ୍ତି। ବାସ୍ ଏତିକି ହିଁ ଫ୍ୟାକ୍ଟସ, ଠିକ ଅଛି। ଆଉ ଅଧିକା କୌଣସି ଜାଗାରେ ପଢା ହଉନି।
ସାର୍, ଅଷ୍ଟ୍ରେଲିଆରେ କୋଲ୍, ଆଇରନ୍ ଓର୍
ହଁ, କଣ?
କୋଲ୍, ଆଇରନ୍ ଆଉ ବକ୍ସାଇଟ୍ ମ୍ୟାଗ୍ନେସିୟମ
ହଁ, ବକ୍ସାଇଟ୍ ମ୍ୟାଗ୍ନେସିୟମ ଅଧିକା ଦେଖାଯାଏ, ଏଟା ଫେମସ୍।
ଆଉ highest uranium reserve in the world.
Highest ଲେଖ, ଗୋଟେ Facts ଲେଖ, ଫ୍ୟାକ୍ଟସ ଲେଖ, ନୋଟ କର।
Uranium.
କଣ କଣ ଫ୍ୟାକ୍ଟ ଅଛି ଟିକେ ବହିଦେଲ, ବହିଦିଅ ଫ୍ୟାକ୍ଟସ। ଅଷ୍ଟ୍ରେଲିଆରେ ଆଉ କଣ ଫ୍ୟାକ୍ଟ ଅଛି ଖାଲି କହିଦଉଛି। ଅଷ୍ଟ୍ରେଲିଆ କୋଉ କହିଲି? ହଁ, ଏଟା is the highest uranium reserve in the world. ଲେଖ, ରାଇଟ୍ ଡାଉନ୍, ଲେଖ। Highest uranium reserve in the world କୋଉଠି ଅଛି? ଅଷ୍ଟ୍ରେଲିଆରେ। ହାଇଏଷ୍ଟ ୟୁରାନିୟମ ରିଜର୍ଭ ଅଛି। ୟୁରାନିୟମ ଅଧିକା କୋଉଠି ଅଛି ରିଜର୍ଭ ହେଇକିନା? ଅଷ୍ଟ୍ରେଲିଆ କଣ୍ଟିନେଣ୍ଟରେ ଅଛି।
ହାଇଏଷ୍ଟ କଣ?
Uranium. Uranium reserve.
Next, ଗୋଟେ ଗୋଟେ ସିଟି ଯୋଉ କହିଲା ଇମ୍ପୋର୍ଟାଣ୍ଟ ସିଟି ଅଛି, ଗୋଟେ ଗୋଟେ ଲେଖିଦିଅ।
BSc, MA, PhD। Heading ଦିଅ BSc, MA, PhD। ହେଲା, BSc ରେ କ'ଣ? ବ୍ରିସବେନ୍। ଆରେ ଲେଖ BSc science କୋଉଠି ଲେଖିବି କହିଲ ତମର? ଏଠି ଦେଖାଯାଉଛି ବୋଧେ। ହଁ, ଓକେ, ଗୋଟେ କାମ କରି ଲେଖ BSc, Bachelor of Science। BSc କ'ଣ? ବ୍ରିସବେନ୍। କ'ଣ କହିଲି? ବ୍ରିସବେନ୍ ଗୋଟେ ସିଟି ଗୁଡାକ କହୁଛି, ବ୍ରିସବେନ୍। ଆଉ କ'ଣ କହିଲି ତମର? ସିଡନୀ। ବ୍ରିସବେନ୍, ସିଡନୀ, ଆଉ ଗୋଟେ କୋଉ ସିଟି କହିଲି? କାନବେରା। କାନବେରା, ବ୍ରିସବେନ୍, ସିଡନୀ, କାନବେରା। ଗୋଟେ ଅଛି MA। MA ରେ କ'ଣ ଆସୁଛି ତମର? ଏମ୍ ଫର କୋଉଥିପାଇଁ? ମେଲବର୍ନ ଆଉ ଆଡେଲେଡା। କୋଉଥିପାଇଁ? ମେଲବର୍ନ। ଗୋଟେ ଅଛି ଆଡେଲେଡା,
ଏଇଟା ଇଜି, ଭଲ ରହିଯିବ।
ଆଉ ଗୋଟେ ଅଛି PhD,
G.
BSc, MA, PhD। କ'ଣ ହେଲା ରିଙ୍କୁ?
ନାଇଁ, ଏଇଟା ଗୋଟେ ମନେ ରହିଯିବ, କାହିଁକି ନା ଏଇଟା
ହଁ।
ତାଙ୍କୁ ଟ୍ରିକ୍ସ ଭଲ ଲାଗିଲା, ତାଙ୍କୁ ଟ୍ରିକ୍ସ ଭଲ ଲାଗିଲା।
କ୍ରିକେଟ ଗ୍ରାଉଣ୍ଡ ଅଛି ନା, କ୍ରିକେଟ ଗ୍ରାଉଣ୍ଡ ଅଛି। ଏଇଟା ସବୁ କ୍ରିକେଟ ଗ୍ରାଉଣ୍ଡ ଏକା ଏଇଟା ସବୁ।
ହଁ, କ୍ରିକେଟ ଗ୍ରାଉଣ୍ଡ ଅଛି, କ୍ରିକେଟ ଦେଖୁଛ, ମନେ ଦେଇଯିବ। ଏଟା ଅଛି ପର୍ଥ। କ'ଣ ଅଛି? ପର୍ଥ। ଆଉ ଗୋଟେ ଅଛି ଡାରୱିନ। ତ ଟ୍ରିକ୍ସ ମନେ ରହିଯିବ, BSc, MA, PhD। ହଁ, କେମିତି ମନେ ରଖିବ? ଏମିତି ତ ମନେ ରଖିବ ନା।
ନାଇଁ, ଏସବୁ
BSc ରେ କ'ଣ? ବ୍ରିସବେନ୍, ସିଡନୀ, କାନବେରା। MA ରେ ମେଲବର୍ନ, ଆଡେଲେଡା। PhD ରେ ପର୍ଥ ଆଉ ଡାରୱିନ। ମନେ ରହିଯିବ। ହଁ, ସିଟି ଗୁଡା ସବୁ ସହର, ବଡ ବଡ ସହର ସବୁ। କ୍ରିକେଟ ମ୍ୟାଚ ହଉଛି ନା, ଗ୍ରାଉଣ୍ଡ ସବୁ ଜାଗା ସବୁ।
କ୍ରିକେଟ ଗ୍ରାଉଣ୍ଡ ଗୁଡ଼ା ସର୍ଚ୍ଚ କରିଲେ ସବୁ ଗ୍ରାଉଣ୍ଡ ଗୁଡ଼ା ଅଛି। ଏଇଟା ମେଲବର୍ନ ଅଛି, ସିଡନୀ ଅଛି, ପର୍ଥ ଅଛି।
ବାସ୍, ଆଉ କ'ଣ ରହିଲା? ହଁ, ନ୍ୟୁଜିଲାଣ୍ଡର ବିଗେଷ୍ଟ ସିଟି ଅଛି ଅକଲ୍ୟାଣ୍ଡ। ଲେଖିଦିଅ, ଲେଖିଦିଅ ଫ୍ୟାକ୍ଟସ ଗୋଟେ, ହଠାତ୍ ମନେ ପଡୁନି। ଏଠି ଅକଲ୍ୟାଣ୍ଡ ଅଛି। କ'ଣ ଅଛି ଏଠି? ଅକଲ୍ୟାଣ୍ଡ। ଲେଖ ଅକଲ୍ୟାଣ୍ଡ, AUCK, Auckland. ଏକ୍ଜାମରେ ଆସିଯାଇଛି ଏଟା। ଅକଲ୍ୟାଣ୍ଡ କ'ଣ? ବିଗେଷ୍ଟ ସିଟି ବା ଲାର୍ଜେଷ୍ଟ ସିଟି। ନ୍ୟୁଜିଲାଣ୍ଡର ଲାର୍ଜେଷ୍ଟ ସିଟି କୋଉଟା? ଅକଲ୍ୟାଣ୍ଡ ହଉଛି ନ୍ୟୁଜିଲାଣ୍ଡର ଲାର୍ଜେଷ୍ଟ ସିଟି ଅକଲ୍ୟାଣ୍ଡ। ଆଉ କ'ଣ ଫ୍ୟାକ୍ଟସ ଅଛି? ଆଉ ସବୁ ତ କୁହାଗଲା। ଆଉ ଗୋଟେ ଅଛି ମାଉଣ୍ଟ କୁକ୍, ଯୋଉଟା କି ନ୍ୟୁଜିଲାଣ୍ଡ ହାଇଏଷ୍ଟ ପିକ୍। ବାସ୍, ମାଉଣ୍ଟ କୁକ୍ ହଉଛି କ'ଣ ଏଠି? ମାଉଣ୍ଟ କୁକ୍ ବନେଇଲି। କ'ଣ ବନେଇଲି? ମାଉଣ୍ଟ କୁକ୍, MT। ଇଏ ହଉଛି ନ୍ୟୁଜିଲାଣ୍ଡର highest peak, highest peak of New Zealand। ଆଠୁ ଅଧିକା କ୍ୱେଶ୍ଚିନ୍ ଆସିବନି ରେ। ଆଉ ବାକି ଯଦି କିଛି ଫ୍ୟାକ୍ଟସ ପାଉଛ, ତାକୁ ରିମେମ୍ବର କର, ନୋଟିଂ କର। ବାସ୍, ଏତିକି ହିଁ ଫ୍ୟାକ୍ଟସ ଆଜି ପାଇଁ ଏତିକି ରଖିବା। ବହୁତ ଗୁଡ଼େ ଫ୍ୟାକ୍ଟସ ଷ୍ଟଡି କଲେ। Okay, thank you friends.